କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମସିର କାର୍ଯ୍ୟାନୁଷ୍ଠାନ। ଖାରବେଳ ନଗରର ହୋଟେଲ ପ୍ରିୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 20,000 ଟଙ୍କା ଜୋରିମାନା କଲା ବିଏମସି। ତେବେ କରୋନାର ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। ହୋଟେଲରେ ସାମାଜିକ ଦୂରତା ନଥିବା ସହିତ କ୍ଷମତାଠାରୁ ଅଧିକ ଲୋକ ଏକାଠି ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମସି। ଇଏ ହେଉଛି ସେଇ ହୋଟେଲ, ପ୍ରିୟା ହୋଟେଲ, ଏବଂ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବିଏମସି ବର୍ତ୍ତମାନ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କାରଣ ଗୋଟେ ପଟେ କୋଭିଡର ସମୟ, ଆଉ ସେ ସମୟରେ ଯେଉଁ ସବୁ କୋଭିଡର ଗାଇଡଲାଇନ ରହୁଛି, ସେଇ ସବୁ ଗାଇଡଲାଇନକୁ ରକ୍ଷା କରିପାରି ନାହିଁ ପ୍ରିୟା ହୋଟେଲ, ଆଉ ଏଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମସି। ଯାହା ସୂଚନା ରହୁଛି, 20,000 ଟଙ୍କାର ଜୋରିମାନା କରିଛି ବିଏମସି। କରୋନା ଗାଇଡଲାଇନର ଉଲ୍ଲଂଘନ ହୋଇଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି ବିଏମସି। ତେବେ ହୋଟେଲରେ କୌଣସି ସାମାଜିକ ଦୂରତା ନଥିବା ସହିତ କ୍ଷମତାଠାରୁ ଅଧିକ ଲୋକ ଏକାଠି ହୋଇଥିବା ଜଣାପଡ଼ିଛି ଏବଂ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମସି।
ବିଗତ ଦିନରେ ଆମେ ଦେଖୁଥିବା ଯେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ଯେଉଁ ଅନଲକ୍ ପ୍ରକ୍ରିୟା ଅଛି, ସେଥିରେ ଆମେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନକୁ ଆଲାଉ କରିଥିଲୁ ଓପନିଂ ପାଇଁ। ତା ମାନେ ନୁହଁ ଯେ ସେମାନେ କୌଣସି କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରିବେ ନାହିଁ। ଆଜି ଯେତେବେଳେ ଆମେ ପ୍ରିୟା ହୋଟେଲରେ ଆମର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଲେ, ସେମାନେ ଦେଖିଥିଲେ ଯେ କ୍ୟାପାସିଟିରୁ ବେଶୀ ଓଭର କ୍ରାଉଡେଡ଼ କରିଥିଲେ। କୌଣସି ଡିଷ୍ଟାନ୍ସିଂର ନା ମେଜର ଥିଲା ନା ଲୋକଙ୍କୁ ସାନିଟାଇଜେସନର କୌଣସି ବ୍ୟବସ୍ଥା କରାଯାଇଥିଲା। ଏ ଯେଉଁ ବେଫିକର ଭାବରେ ମୁଁ ଭାବୁଛି ବ୍ୟବସାୟିକ ଅନୁଷ୍ଠାନ ମାନେ ଚଳାଉଛନ୍ତି, ସେଥିପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କଲୁ ଏବଂ 20,000 ଟଙ୍କା ଫାଇନ୍ ଆଜି କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସେ ରିପିଟ୍ ଅଫେଣ୍ଡ କରିବେ, ଆମେ ଦୋକାନକୁ କ୍ଲୋଜ୍ ବି ମଧ୍ୟ କରିବୁ।